ରାଜ୍ୟରେ କୁକୁର କାମୁଡା ଆତଙ୍କ ବଢିଚାଲିଛି। କୁକୁର କାମୁଡା ମାମଲା ଗତ ବର୍ଷ ତୁଳନାରେ ସମାନ ଅଛି ବୋଲି କହିଛନ୍ତି ଜନସ୍ବାସ୍ଥ୍ୟ ନିର୍ଦ୍ଦେଶକ। ଚଳିତ ବର୍ଷ ଜୁନ 30 ଯାଏଁ ଦେଢ଼ ଲକ୍ଷରୁ ଅଧିକ କୁକୁର କାମୁଡା ମାମଲା ଆସିଲାଣି। ଅର୍ଥାତ୍ ଗତ ୬ ମାସରେ ଦେଢ଼ ଲକ୍ଷରୁ ଅଧିକ ଲୋକ ବୁଲା କୁକୁର କାମୁଡାର ଶିକାର ହେଲେଣି। ଦୈନିକ 833 ଜଣ ଲୋକ ବୁଲା କୁକୁର କାମୁଡାର ଶିକାର ହୋଇଛନ୍ତି। ଅନ୍ୟପଟେ ଜଳାନ୍ତକ ରୋଗରେ ପଡ଼ି ତିନି ଜଣଙ୍କର ମୃତ୍ୟୁ ଅଭିଯୋଗ ହୋଇଛି। ଏଥିରୁ ଜଣେ ବୌଦ୍ଧ, ଦୁଇ ଜଣ ବଲାଙ୍ଗୀରର ବୋଲି କହିଛନ୍ତି ଜନସ୍ବାସ୍ଥ୍ୟ ନିର୍ଦ୍ଦେଶକ। ମାସକୁ 20,000ରୁ 30,000 କୁକୁର କାମୁଡ଼ା ମାମଲା ଆସୁଛି। ସବୁ ମାମଲା ପାଗଳା କୁକୁର କାମୁଡ଼ା ନୁହେଁ। ଏଆର୍ଭି ସବୁ ହସ୍ପିଟାଲରେ ଦିଆଯାଇଛି। ବଲାଙ୍ଗୀରରେ ଯେଉଁ ଦୁଇଟି ମୃତ୍ୟୁ ମାମଲା ଆସିଛି, ତାର ଯାଞ୍ଚ ହେଉଛି। ଯଦି କୁକୁର କାମୁଡ଼ାର ଶିକାର ବ୍ୟକ୍ତି ଠିକ୍ ସମୟରେ ଟୀକା ନେଇନଥିବେ, ତେବେ ରାବିସ୍ ବା ଜଳାନ୍ତକ ବୃଦ୍ଧି ହୁଏ। ଲୋକଙ୍କୁ ସଚେତନ କରିବାକୁ ଆଇସିଭିସି କାର୍ଯ୍ୟକ୍ରମ ଚାଲିଛି। ପୌର ସଂସ୍ଥାର କାମ ବନ୍ଧ୍ୟାକରଣ କରିବ, ତଦ୍ୱାରା କୁକୁର ସଂଖ୍ୟା ବୃଦ୍ଧି ନିୟନ୍ତ୍ରଣ କରାଯାଇପାରିବ।
ଡଗ୍ ବାଇଟ୍ କେସ୍ ଆକ୍ଚୁଆଲି ବୃଦ୍ଧି ପାଇନି। ଆମେ ଗତ ବର୍ଷର ଷ୍ଟାଟିଷ୍ଟିକ୍ସ ଦେଖୁଥିଲୁ, ଏ ବର୍ଷ ଷ୍ଟାଟିଷ୍ଟିକ୍ସ ପ୍ରାୟ ପାଖାପାଖି ସମାନ ଅଛି, କିଛି ବୃଦ୍ଧି ହେଇନି। କିନ୍ତୁ ସବୁଗୁଡ଼ା ଯେ ପାଗଳା କୁକୁର ଆପଣ ସେଇଟା ଭାବନ୍ତୁନି। ତା ଦେହରେ ଅନ୍ୟ ଯେଉଁଟା ପାଗଳା କୁକୁର ସେଇମାନଙ୍କୁ ଆକ୍ଚୁଆଲି ଆମେ ପ୍ରୋବ୍ଲେମ୍ ରହୁଛି। କିନ୍ତୁ ଡଗ୍ ବାଇଟ୍ କେସ୍ ଓଡ଼ିଶାରେ ପାଖାପାଖି 20-30 ହଜାର ହେଲେ ଗୋଟେ ବଡ଼ ନମ୍ବର ହେଉଛି। କିନ୍ତୁ ଆମେ ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍ ସବୁ ଯୋଗାଇ ଦିଆହେଇଛି, ସବୁ ସେଣ୍ଟରମାନଙ୍କୁ ଅପ୍ ଟୁ CSC level ଯାଏ ଯୋଗାଇ ଦିଆହେଇଛି। ତେଣୁ ଆଗରୁ ଲିମିଟେଡ଼ ସେଣ୍ଟରରେ ମିଳୁଥିଲା, ଏବେ CSC level ଯାଏ ସବୁଠି ଯୋଗାଇ ଦିଆହେଇଛି। ତେଣୁ ARV ପାଇବାରେ କିଛି ଅସୁବିଧା ନାହିଁ।